ଆଜି ହେଉଛି 23 ତାରିଖ ଅକ୍ଟୋବର ମାସ 2025 ମସିହା, ଗୁରୁବାର ଅଛି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଦ୍ୱିତୀୟା। ବିଶାଖା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ହେଉଛି ଦିନ 12ଟା 56ରୁ 2ଟା 22 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଶୁଭ ସମୟ ହେଉଛି 5ଟା 47ରୁ 7ଟା 19 ପର୍ଯ୍ୟନ୍ତ ରହିଛି। ଦିନ 1:25ରୁ 2ଟା 56 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 6ଟା 4ରୁ 9ଟା 25 ପର୍ଯ୍ୟନ୍ତ ରହିଛି। ରାତ୍ର 11ଟା 56ରୁ 3ଟା 17 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ମିଥୁନ, କନ୍ୟା, ବିଛା, ମକର, ମୀନ ରାଶିର ଗୁରୁଶୁଦ୍ଧି ଅଛି। ଘାତଚନ୍ଦ୍ର କାହାର ନାହିଁ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି କାର୍ତ୍ତିକ ଶୁକ୍ଳପକ୍ଷର ଦ୍ୱିତୀୟା ତିଥି ରହିଛି। ଦ୍ୱିତୀୟା ତିଥିର ପୂଜା ମୁଁ ବହୁତ ଥର ଆଗରୁ କହିଛି, ଆଜି ମଧ୍ୟ କହୁଛି। କାର୍ତ୍ତିକ ଶୁକ୍ଳପକ୍ଷର ଦ୍ୱିତୀୟା ଠାରୁ ଦ୍ୱିତୀୟା ଚାନ୍ଦକୁ ପୂଜା କରିବା ଦ୍ୱାରା ବହୁତ ପ୍ରକାରର ମାନସିକ କଷ୍ଟ ଦୂର ହୋଇଥାଏ ଏବଂ ବହୁତ ସମୟର ଏବଂ ବହୁତ କିଛି କଷ୍ଟ ମଧ୍ୟ ଚାଲିଯାଇଥାଏ। ତେଣୁ ଦ୍ୱିତୀୟାର ଯେଉଁ ଚନ୍ଦ୍ର ପୂଜା ରହିଲା, ଦ୍ୱିତୀୟା ଚାନ୍ଦ ଯେତେବେଳେ ଆସିବେ ଆପଣ କର୍ପୂରର ଆଳତି କରିବେ, ଘିଅ ଦୀପ ଅର୍ପଣ କରିବେ, କଞ୍ଚା କ୍ଷୀରରେ କିଛି ଅରୁଆ ଚାଉଳ ପକାଇ ଓಂ ଚଂ ଚନ୍ଦ୍ରାୟ ନମଃ କହିକି ଚନ୍ଦ୍ରମାଙ୍କୁ ଅର୍ପଣ କରିବେ। ଏହା ବହୁତ ଶୁଭ ରହିବ। ଏବଂ ଏଇ ଦ୍ୱିତୀୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବେ, ଚନ୍ଦ୍ରଙ୍କୁ ନମସ୍କାର କରିବେ। ସନ୍ଧ୍ୟା ସମୟରେ ଯେତେବେଳେ ଚନ୍ଦ୍ର ଉଦୟ ହେବେ ସେତେବେଳେ ଚନ୍ଦ୍ରମାଙ୍କୁ ପ୍ରଣାମ କରିବା ଦ୍ୱାରା ଆପଣଙ୍କର ବହୁତ ସାରା ମାନସିକ କଷ୍ଟ ମଧ୍ୟ ଦୂର ହେବ। ଏହାକୁ ଆପଣ କଣ୍ଟିନ୍ୟୁ କରିବେ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯଦି ଚନ୍ଦ୍ରମାଙ୍କୁ ପୂଜା କରୁଛନ୍ତି। ଏବଂ ପ୍ରତ୍ୟେକ ଦିନ ଘିଅ ଦୀପ ଅର୍ପଣ କରିବେ, ଶୁକ୍ଳପକ୍ଷ ଘିଅ ଦୀପ ଅର୍ପଣ କରିବେ ତୁଳସୀ ବୃକ୍ଷ ମୂଳରେ, ଏହା କରିବେ। ଏଇ ଯେଉଁ ଚନ୍ଦ୍ରମାଙ୍କର ଯେଉଁ ଶୁକ୍ଳପକ୍ଷର ଯେଉଁ ଚନ୍ଦ୍ରମା ରହିଲା, ଏହି ଚନ୍ଦ୍ରମାଙ୍କର ଯେଉଁ ପୂଜା ରହିଛି, ଏହା ଦ୍ୱାରା କ'ଣ ହେବ? ଆମେ କ'ଣ କହିଥାନ୍ତି, କାର୍ତ୍ତିକ ମାସ ହେଉଛି ଏକ ପୁଣ୍ୟର ମାସ। କାର୍ତ୍ତିକ ମାସ ହେଉଛି ମାନେ ପୁଣ୍ୟ ଆସିବ, ପୁଣ୍ୟ କରିବା ଏସବୁ ହେଇଥାଏ କି ନାହିଁ। ତ ଏହି ସମୟରେ ଯଦି ଆମେ ଚନ୍ଦ୍ରମାଙ୍କର ପୂଜା ଏଇ ଶୁକ୍ଳପକ୍ଷରେ ଆମେ କରୁଛନ୍ତି, ଚନ୍ଦ୍ରଙ୍କର ଯେଉଁ ରିଷ୍ଟ ଥିବ, ଯେଉଁ ପିଲାମାନଙ୍କର ଚନ୍ଦ୍ର ରିଷ୍ଟ ମଧ୍ୟ ରହିଛି, ସେମାନେ ମଧ୍ୟ ତାଙ୍କର ପିଲାମାନଙ୍କ ପାଇଁ ମଧ୍ୟ ଏସବୁ କରିବା ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଏଇ ଯେଉଁ ଦ୍ୱିତୀୟା ରହିଛି ଆଜି, ଏ ଦ୍ୱିତୀୟାକୁ କୁହାଯାଏ ଭାତୃ ଦ୍ୱିତୀୟା ଭାଇମାନଙ୍କ ପାଇଁ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଆଜି ବିଭିନ୍ନ ପ୍ରକାରର କାର୍ଯ୍ୟ, ଆପଣ ବହୁତ ବିଜି ରହିବେ, ବହୁତ ସାରା କାର୍ଯ୍ୟରେ ବହୁତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଆଜି ଆପଣଙ୍କର ଦିନଟା ମାନେ କହିହେବନି କେମିତି ପ୍ରକାରର, ମାନେ ଏଇ ବ୍ୟକ୍ତି ଆପଣ ଚାରିଜଣଙ୍କ ସହିତ ଭେଟ ହେବ, ଏକା ସହିତ ଭେଟ ହେବ, ତା ଭିତରେ ଜଣଙ୍କ ସହିତ ଆପଣଙ୍କର ବହୁତ ଭଲ ହୋଇଯିବ, ଆଉ ଜଣଙ୍କ ସହିତ ବହୁତ ଖରାପ ହେବ, ଆଉ ଜଣଙ୍କ ସହିତ ମିଡ଼ିଲରେ ଚାଲିବ, ଆଉ ଜଣେ ନ୍ୟୁଟ୍ରାଲ ରହିଯିବେ। ଏଇ ଟାଇପ୍ର ଆଜି ଦିନ ରହିବ। ଏକା ସାଙ୍ଗରେ ଭେଟ ହେଉ, ଅନ୍ୟ ଅନ୍ୟ ସମୟରେ ଭେଟ ହେଉ ବା ଅନ୍ୟ ଅନ୍ୟ ସମୟରେ କିଛି ହେଉ, ଏଇଭଳି ଭାବରେ ଆପଣଙ୍କର ସମୟଟା ରହିବ। ମାନେ କିଛି ଭଲ ରହିବ, ସବୁ ଜିନିଷରୁ ଆପଣ ସମ୍ପୂର୍ଣ୍ଣ ଜିନିଷକୁ ଆଜି ପାଇପାରିବେ ନାହିଁ। କୌଣସି ଜିନିଷ ଆପଣଙ୍କୁ ବହୁତ ସାରା ଖୁସି ଦେବ, କୌଣସି ଜିନିଷ ଆପଣଙ୍କୁ ଆଘାତ ଦେବ, କୌଣସି ଜିନିଷ ଆପଣଙ୍କର ମନକୁ ପରିବର୍ତ୍ତନ କରାଇବ, କୌଣସି ଜିନିଷରେ ଆପଣ ବହୁତ ବଡ଼ ପଦକ୍ଷେପ ମଧ୍ୟ ନେଇପାରନ୍ତି। ଚାରି ଦିଗ, ଚାରୋଟି କାର୍ଯ୍ୟ, ଚାରି ପ୍ରକାରର ବ୍ୟକ୍ତି, ଚାରି ପ୍ରକାରର ଘଟଣା, ମାନେ ଆଜି ଗୋଟେ ଦିନ ଆପଣଙ୍କ ପାଇଁ ଏମିତି ଯେଉଁଟାକି ଗୋଟେ ଜିନିଷ ନୁହେଁ, ଚାରୋଟି ପ୍ରକାରର ଜିନିଷ, କାର୍ଯ୍ୟ, ଏହା ଉପରେ ହିଁ ଆପଣଙ୍କର ଦିନ ଯାଉଛି ବା ଏହି ଉପରେ ହିଁ ଆପଣଙ୍କର କାର୍ଯ୍ୟ ରହିବ, ଏହି ଉପରେ ହିଁ ଆପଣ କାର୍ଯ୍ୟ କରିପାରିବେ ବା ଆପଣଙ୍କର କୌଣସି କାର୍ଯ୍ୟକୁ ସ୍ଥିର ଭାବରେ ଆପଣ କରିବାକୁ ଆପଣ ଚାହିଁବେ, କିନ୍ତୁ ଯେଉଁ ଜିନିଷକୁ ଆପଣ ଭାବିବେ କି ଏଇ ଜିନିଷ ମୋ ପାଇଁ ପଜିଟିଭ୍ ରହିବ, ତାରି ଉପରେ ଫୋକସ୍ କରିବେ। କୌଣସି ଜିନିଷ ଆଜି ଆପଣଙ୍କୁ, ଆପଣ ଜାଣିଥିବେ କି କେଉଁ କେଉଁ କାର୍ଯ୍ୟଟା ଆପଣଙ୍କୁ ପୂର୍ବରୁ ପ୍ରୋବ୍ଲେମ୍ ଦେଇଛି ବା ସେ କାର୍ଯ୍ୟରେ ହାତ ମାରିଲେ ସେ କାର୍ଯ୍ୟଟା କେତେ ପ୍ରକାରର ଆପଣଙ୍କୁ କେଉଁ ପ୍ରକାରର ଖୁସି ଦେବ କି କଷ୍ଟ ଦେବ କି ପ୍ରୋବ୍ଲେମରେ ପକେଇବ, ଆପଣ ଜାଣିଥିବେ। ତ ଯେଉଁ ଜିନିଷ ଆପଣଙ୍କ ପାଇଁ ନେଗେଟିଭ୍, ଆଜି କିଛି ନେଗେଟିଭ୍ ମଧ୍ୟ ରହିଛି। କେମିତି? ଯେମିତି କହିଲି, ମାନେ ଚାରିଜଣଙ୍କ ସହିତ ଭେଟ ହେବ, ଆପଣ ସମସ୍ତଙ୍କୁ ସବୁ ଜିନିଷ ଆଜି ପଜିଟିଭରେ ଆସିବ ନାହିଁ, କିନ୍ତୁ ଆପଣଙ୍କୁ ବହୁତ ସାରା କାର୍ଯ୍ୟ କରିବାର ଅଛି, ବହୁତ ଜାଗାକୁ ଯିବାର ଅଛି, ବହୁତ ଲୋକଙ୍କୁ ଭେଟିବାର ଅଛି। ଏଇଭଳି ଭାବରେ ଆପଣଙ୍କର ରହିବ କାର୍ଯ୍ୟ ବା ଏଇଭଳି ଭାବରେ ଆପଣଙ୍କର ସିଚୁଏସନଟା ରହିବ। ପାଠପଢ଼ା ମଧ୍ୟମ ଧରଣର ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ, କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ। କୌଣସି ନୂତନ ଦିଗ ପ୍ରତି ଆପଣ ସାବଧାନ ମଧ୍ୟ ରହିବେ, ସଜାଗ ମଧ୍ୟ ରହିବେ। ବହି ପଢ଼ାପଢ଼ି ଆଜି ଆପଣ ବହୁତ କରିବେ। କୌଣସି ଏକ ଜାଗାରୁ ଆପଣଙ୍କ ପାଖକୁ କିଛି ଜିନିଷ ଆସିବା, କିଛି କାର୍ଯ୍ୟ କରିବା, ଏସବୁ ଆପଣଙ୍କର ରହିବ। ମନ ଭିତରେ କିଛି ଖୁସି ଆପଣଙ୍କର ମଧ୍ୟ ଆସିବ। ଗୋଟିଏ କଥା, ଆପଣଙ୍କର ସପୋଜ ଆପଣଙ୍କର ହେଲ୍ଥର ପ୍ରୋବ୍ଲେମ୍ ଅଛି, କିଛି ହେଲ୍ଥ ଇସ୍ୟୁ ମଧ୍ୟ କିଛି ଆପଣଙ୍କର ଆସିପାରେ। ଆପଣ କ'ଣ କରିବେ? କୌଣସି ଜିନିଷକୁ ଯଦି ଆପଣଙ୍କ ଉପରେ କିଛି ଜିନିଷ ଆସୁଛି, ତାକୁ ନେଗ୍ଲେକ୍ଟ କରିବେ ନାହିଁ, ଆଉ ବହୁତ କେୟାରଫୁଲ୍ ରହିବେ ନିଜ ପ୍ରତି, ନିଜର କର୍ମ ପ୍ରତି, ନିଜର ଘଟଣା ପ୍ରତି, ଏସବୁ ଆପଣ ରହିବେ। କୌଣସି କାର୍ଯ୍ୟକୁ ଆପଣ ଅଣଦେଖା କରିବେ ନାହିଁ ନିଜ ପ୍ରତି, ଏହା ପ୍ରତି ସାବଧାନ ରହିବେ। ବୁଝି ହେଲା ନା ନାହିଁ? କୌଣସି ଜିନିଷକୁ ଗୁରୁତ୍ୱ, ମାନେ ଯେଉଁ ଜିନିଷଟାକୁ ଆପଣଙ୍କୁ ଲାଗିବ କି ଏଇଟା ପ୍ରୋବ୍ଲେମ୍ ଆଡ଼କୁ, ଆପଣ ସେଇ ଜାଗାରୁ ପୁରା ଚୁପ୍ ଶାନ୍ତ ହେଇଯିବେ। ବେଳେବେଳେ ଦୋଷ ନ କରିକି ବି ମଧ୍ୟ କ'ଣ କରିବାକୁ ପଡ଼ିଥାଏ? ସହିବାକୁ ପଡ଼ିଥାଏ। ମୋର କହିବାର ଅର୍ଥ ହେଲା, ଆପଣ ଦୋଷ ନିର୍ଦ୍ଦୋଷ ତାକୁ ଦେଖିବେନି, ଆପଣଙ୍କର ପିସ୍ ଅଫ୍ ମାଇଣ୍ଡ ସେଇ ଜିନିଷକୁ ଆପଣ ଆଜି ଫୋକସ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର କୌଣସି ମାନେ ଘଟଣା ଯେଉଁଟାକି ଆପଣ ସପୋଜ ଆପଣଙ୍କର ହେଲ୍ଥ ଖରାପ ଥିଲା, ଆପଣ କ'ଣ କରିବେ? ଟିକେ ନେଗ୍ଲେକ୍ଟ କରିଥିବେ, ସେଇଟା ଆଉ ଟିକେ ବଢ଼ିଥିବ, ତା ଦେହରୁ ଆଉ ଗୋଟେ ଶାଖା ବାହାରିଥିବ। ତ ପ୍ରତ୍ୟେକ ଘଟଣାଟି ଆଜି ଆପଣଙ୍କର ସେଇଭଳି, ମାନେ ଗୋଟିଏ ଜିନିଷ ସେଟା କୌଣସି ଉପାୟରେ ନେଗ୍ଲେକ୍ଟ ହେଇଛି ବା କିଛି, ତାର ସବୁ ଶାଖା ବାହାରିବ, ଏପଟ ସେପଟ ସେପଟର ଶାଖା ସବୁ ବାହାରିବ ବା ସେଇଭଳି ଭାବରେ ଆପଣଙ୍କର ରହିବ ଦିନଟା ଆଜି। ଲୋନ୍ର ବିଶେଷ ଭାବରେ କିଛି ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରେ ବା ଆପଣଙ୍କର ଶତ୍ରୁ ପୀଡ଼ା ଅଧିକ ଆପଣଙ୍କୁ ମିଳିଯାଇପାରେ। ଆପଣଙ୍କର ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରେ ନ ରହିପାରେ। କୌଣସି ଏକ କାର୍ଯ୍ୟକୁ ଆପଣ କରିବା ପୂର୍ବରୁ ବହୁ ଜିନିଷକୁ ଭାବିଚିନ୍ତି ଆଜି କରିବେ। ଶତ୍ରୁ ପୀଡ଼ା, ମନର କଷ୍ଟ, ଚିନ୍ତା ଅଧିକ, ବିବାଦ ଏସବୁ କିଛି ଦେଖାଦେଇପାରେ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଖର୍ଚ୍ଚ ଅଧିକ ଆପଣଙ୍କର ହୋଇଯାଇପାରେ। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କୁ କିଛି ମାନେ ଭାବି ଚିନ୍ତିକି କିଛି ନିଷ୍ପତ୍ତି ଆପଣଙ୍କୁ ନେବାକୁ ପଡ଼ିପାରେ। ସେମିତି ନାହିଁ କି ବହୁତ ଫାଷ୍ଟରେ ଆମେ କରିଦେବା ଆଉ ଏତେ ଏତେ ଇଜିରେ ଜିନିଷ ହେଇଯିବ, ସେଇଟା ନୁହେଁ। ବହୁ ଜିନିଷକୁ ପ୍ଲାନିଂ କରିବାର ଅଛି, ଦେଖିବାର ଅଛି, ଭାବିବାର ଅଛି, ତା ଉପରେ କାର୍ଯ୍ୟ କରିବାର ଅଛି। ତା ଉପରେ ହିଁ ଯାଇକି ଆପଣ ଆଗକୁ ବଢ଼ିପାରିବେ ବା ସଫଳତା ରୂପ ନେଇପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ ସାରା ଅଟୋମେଟିକ୍ ବହୁତ ସାରା ଖୁସି ଆପଣଙ୍କର ମନ ଭିତରେ ଆସିବ ଏବଂ ଯେଉଁ ଖୁସି ଆପଣଙ୍କର ଆସିବ, ସିଏ ଆଉ ଏକ ଖୁସିକୁ ନେଇ ହିଁ ଆପଣଙ୍କ ପାଖକୁ ଆସିବ। ବହୁତ ଗହଳି ଭିତରେ ରହିବେ, ବହୁତ ବିଜି ରହିବେ, ବହୁତ ସାରା ପ୍ରଶଂସା ସାଉଁଟିବେ, ବହୁତ ସାରା ଭଲ ପାଇବା ସାଉଁଟିବେ। ଅର୍ଥ କ୍ଷେତ୍ର, ବିଜନେସ୍ ପାର୍ଟଟା ଆପଣ ଯେତିକି ଆଶା କରିଥିବେ ତାଠୁ ଅଧିକ ଲାଭବାନ ରହିବେ। ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହେବ। ଅନେକ ବିବାଦର ଅନ୍ତ ଘଟିବ। ଅନେକ ଦାୟିତ୍ୱ ଆଜି ଆପଣ ନେବେ। ବହୁତ କିଛି ସିଚୁଏସନ୍ ନେଗେଟିଭରୁ ପଜିଟିଭ ହେବ। ଯାତ୍ରା ଶୁଭ ରହିବ, ପୂଜା ଅର୍ଚ୍ଚନା ବହୁତ ଭଲ ରହିବ, ଭଗବାନଙ୍କର ଦର୍ଶନ ବହୁତ ଭଲ ରହିବ। ବହୁତ ବିଶିଷ୍ଟ ବ୍ୟକ୍ତିଙ୍କ ପାଖରେ ବସିବା, ବହୁତ ବିଶେଷ ବ୍ୟକ୍ତିଙ୍କ ସହିତ ସମୟ କାଟିବା, ଏସବୁ ଆପଣଙ୍କ ପାଇଁ ରହିବ। ଖୁସି ଆପଣ ବହୁତ ରହିବେ, ସମ୍ମାନ ଆପଣଙ୍କୁ ମିଳିବ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ଅଫିସ କାର୍ଯ୍ୟ ବହୁତ ସୁନ୍ଦର ଭାବରେ କରିବେ।
ଆପଣଙ୍କୁ ଆୱାର୍ଡ଼ ମିଳିବ, ଆପଣଙ୍କର କୌଣସି କାର୍ଯ୍ୟ ଆଜି ବହୁତ ସୁନ୍ଦର ଭାବରେ ସୁରୁଖୁରୁରେ ହୋଇଯିବ, କୌଣସି ପ୍ରକାରର ସମସ୍ୟା ଆପଣଙ୍କୁ ରହିବ ନାହିଁ। ଏସବୁ ଜିନିଷ ଆପଣଙ୍କ ପାଇଁ ରହିଛି ଏବଂ ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଅତି ଶୁଭ ରହିବ ଦିନ। କର୍କଟ ରାଶି, ନିଜ ଭିତରେ ନିଜକୁ ଆପଣ ବହୁତ ଦେଖିବେ, ନିଜ ଭିତରେ ଆପଣ ନିଜକୁ ପାଇବେ, ନିଜ ଭିତରେ ବହୁତ ସାରା ଖୁସିକୁ ସାଉଁଟିବେ, ନିଜ ଭିତରେ ବହୁତ ବଡ଼ ପରିବର୍ତ୍ତନ କରିବାକୁ ଆପଣ ଚାହିଁବେ। ମନ ଭିତରେ ବହୁତ ସାରା ବହୁତ କିଛି କାର୍ଯ୍ୟ କରିବେ। ଆଜି ଅତି କମରେ ଆପଣ ଚାରି ପ୍ରକାରର କାର୍ଯ୍ୟ ଆଜି ଆପଣ କରିବେ। କେଉଁଟା ସ୍ଲୋରେ ହେବ, କେଉଁଟା ବଡ଼ ହେଇକି ହେବ, କେଉଁଟା ବହୁତ ଏକ୍ସଟ୍ରିମ୍ ଲେବୁଲକୁ ଯିବ, କେଉଁଟାରେ ଆପଣ ଫେଲୁଅର୍ ହେଇପାରନ୍ତି, କିନ୍ତୁ ଚାରି ପ୍ରକାରର କର୍ମ ଆଜି ଆପଣ କରିବେ। ବ୍ୟସ୍ତ ବହୁତ ରହିବେ, ଆଇଦର ବହୁତ ଟାଇମ୍ ଆପଣ ଘରେ ରହିବେ, ନହେଲେ ଆପଣ ବିଲକୁଲ ଘରେ ରହିପାରିବେନି। ଆପଣ ବହୁତ ବାହାରକୁ ଯିବା, ଏଇଟା କାର୍ଯ୍ୟ କରିବା, ସେଇ କାର୍ଯ୍ୟ କରିବା, ଏଇଭଳି ଭାବରେ ଆପଣଙ୍କର ରହିବ। ଆପଣଙ୍କର ଖୁସିକୁ ଆଜି କୌଣସି ଜାଗାରେ ପ୍ରକାଶ କରିବେ ନାହିଁ ବା ଆପଣଙ୍କର ଖୁସିକୁ କୌଣସି ଜାଗାରେ ଦେଖାଇବେ ନାହିଁ। ଆପଣଙ୍କର ଖୁସିକୁ ଆପଣଙ୍କ ଭିତରେ ଆପଣ ରଖିବେ। ଏଇଭଳି ଭାବରେ ଆପଣ କାର୍ଯ୍ୟ କରିବେ। ଯେତେ ଗୁପ୍ତ ଭାବରେ କାର୍ଯ୍ୟ କରିବେ ସେତେ ଭଲ ରହିବ, ସେତେ ସକ୍ସେସ୍ ମଧ୍ୟ ପାଇବେ। କୌଣସି କାର୍ଯ୍ୟକୁ ଆପଣ ଅତି ମାନେ ଇଜିରେ ନେବେନି। ସବୁ ଜିନିଷର ମୂଲ୍ୟ ରହିଛି। ସବୁ ଜିନିଷକୁ ଆପଣ ଯେଉଁଟା ନ କରିବେ ନାହିଁ, କିନ୍ତୁ ଯେଉଁଟା କରିବେ ତାକୁ ତାର ଆଗ ପଛ ବିଚାରି ତାକୁ ଭାବିଚିନ୍ତି ସେ କାର୍ଯ୍ୟ କରିବେ। ପିଲାମାନଙ୍କର ପାଠପଢ଼ା ସହିତ ଯେଉଁମାନେ ଖେଳରେ ଅଛନ୍ତି, ଯେଉଁମାନେ କୌଣସି ନ୍ୟାସନାଲ୍ ଲେବୁଲରେ ଯାଇକି ଖେଳ ଖେଳୁଛନ୍ତି, ବାହାରକୁ ଯାଇଛନ୍ତି ବା କୌଣସି କାର୍ଯ୍ୟରେ ସପୋଜ ଗଭର୍ଣ୍ଣମେଣ୍ଟ ତରଫରୁ ସେମାନେ ବାହାରକୁ ଯାଇଛନ୍ତି, ସେଇ କ୍ଷେତ୍ରରେ ସେମାନଙ୍କ ବହୁତ ସାରା ସକ୍ସେସ୍ ମିଳିବ, ସେମାନଙ୍କୁ ବହୁତ ସାରା ଖୁସି ମଧ୍ୟ ମିଳିବ ଏବଂ ସେଥିରେ ସଫଳତା ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ମାନେ ବିଜି ଆପଣ ରହିବେ ଆପଣଙ୍କର ଫୋନରେ, ଆପଣଙ୍କର ଲ୍ୟାପଟପ୍ରେ। ଗୋଟେ କଲ୍ ସରିଥିବ ଆଉ ଗୋଟେ କଲ୍ ଆସିବ, ଗୋଟିଏ କାର୍ଯ୍ୟ ସରିଥିବ ଆଉ ଏକ କାର୍ଯ୍ୟ ଆପଣଙ୍କ ପାଖରେ ଆସି ପହଞ୍ଚିବ। ସଫଳତା ଅନେକ କିଛି ମିଳିବ। ଫୋନ୍ ଆପଣଙ୍କର ଅନଲାଇନ୍ର ବିଜନେସ୍ ବହୁତ ଭଲ ରହିବ। କିଛି ନୂଆ ଖୁସି ଆପଣଙ୍କ ଲାଇଫରେ ଆସିବ, କିଛି ନୂଆ ପରିବର୍ତ୍ତନକୁ ଆଜି ଆପଣ ଦେଖିବେ, କିଛି କାର୍ଯ୍ୟରେ ପରିବର୍ତ୍ତନ ବହୁତ କିଛି ହେବ। ଯେଉଁମାନେ ମଡ଼େଲିଂରେ ଅଛନ୍ତି, ଯେଉଁମାନେ ଡିଜାଇନର ଅଛନ୍ତି, ଯେଉଁମାନେ ଆର୍କିଟେକ୍ଟ ଅଛନ୍ତି, ଯେଉଁମାନେ ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ବିଶେଷ ଭାବରେ ଯେଉଁମାନେ ଖାଦ୍ୟର ବିଜନେସ୍ ଯେଉଁମାନଙ୍କର ରହିଛି, ଏ ସବୁ ଜିନିଷ ଯେଉଁମାନଙ୍କର ଅଛି, ସେଇମାନଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିବ। କୌଣସି ଜିନିଷର ଗ୍ୟାପ୍ ଥିଲା କମ୍ୟୁନିକେସନ୍, ସେଇଟା ଠିକ୍ ଭାବରେ ଆପଣଙ୍କର ହୋଇଯିବ। କୌଣସି ଏକ କାର୍ଯ୍ୟ କ୍ଷେତ୍ରରେ କିଛି ବାଧା ଥିଲା ବା ସମସ୍ୟା ଥିଲା, ସେ ବାଧା ସେ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ଭାଗ୍ୟରେ ସାଥ ଦେବା ପାଇଁ କେହି ଜଣେ ଗୁରୁଜନ ବ୍ୟକ୍ତି ହୁଅନ୍ତୁ, ବାପା ହୁଅନ୍ତୁ ବା ଏସବୁ କେହି ସାମ୍ନାକୁ ଆସିବେ, ଯେଉଁଦ୍ୱାରା କି ଆପଣଙ୍କର ଭାଗ୍ୟକୁ ବଢ଼େଇବାରେ ଆପଣଙ୍କୁ ସାହାଯ୍ୟ କରିବେ। ଆଜି ବାପାଙ୍କର ଦାୟିତ୍ୱ ହେଲା ବା ବାପାଙ୍କର ଦାୟିତ୍ୱ ହଉ ବା ଆପଣଙ୍କୁ ଆପଣଙ୍କର ସିନିୟର ଯିଏକି ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ଦେବେ, ଯେଉଁଠିକି ଆପଣ ଆଉ ଆଗକୁ ଯିବା ପାଇଁ ବା ଆଉ କିଛି ଦାୟିତ୍ୱକୁ ନେବା ପାଇଁ ଆପଣଙ୍କୁ କିଛି ଦାୟିତ୍ୱ ଦେଇପାରନ୍ତି। କୌଣସି ପ୍ରକାରରେ ହେଉ ମଧ୍ୟ ଆଜି କିଛି ଘରର ହଉ, ସମାଜର ହେଉ, କୌଣସି ଏକ ଦାୟିତ୍ୱ ଆଜି ଆପଣଙ୍କ ଉପରେ ଦିଆଯିବ। ସପୋଜ ଆପଣ ବହୁତ ଛୋଟ ପିଲାଟିଏ କିଏ ଅଛନ୍ତି, ସେ ବି ମଧ୍ୟ କୌଣସି ଭାବରେ କିଛି ବି ଗୋଟେ ଏଇଟା କରିବାକୁ ପଡ଼ିବ, ଏଇ ରେଜଲ୍ଟଟା ଭଲ ହେବା ଦରକାର, ତାଙ୍କ ଉପରେ ମଧ୍ୟ ସେଇଭଳି ଭାବରେ କିଛି ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯିବ ବା ସେ କିଛି ତ ଗୋଟେ ଦାୟିତ୍ୱ ଆଜି ଆପଣଙ୍କୁ ଦିଆଯିବ। ଏବଂ ଫୋନ୍ ମାଧ୍ୟମରେ ଆପଣ ଆଜି ବହୁତ କଥା ହେବେ, ବହୁତ କିଛି କାର୍ଯ୍ୟ କରିବେ, ଅନଲାଇନ୍ର ସପିଂ ବହୁତ କରିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ, ଫୋନ୍, ଲ୍ୟାପଟପ୍, ବୁଲିବା ଏସବୁଥିରେ ମଧ୍ୟ ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହେବ। ଦିନ ଏଇଭଳି ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ, ଶୁଭ ଅଙ୍କ 1, 62% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପ୍ରଥମ କଥା ପଜିଟିଭ ହେଉଛି କି ବହୁତ ସାରା ଧନ ସମ୍ପତ୍ତି ଆପଣଙ୍କୁ ମିଳିବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଭରିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ଆପଣଙ୍କ ପାଖକୁ ଅର୍ଥଟା ଆସିବ।
ଖାଦ୍ୟ ବି ବହୁତ ଭଲ ମିଳିବ, କିନ୍ତୁ ବିଭିନ୍ନ ପ୍ରକାରର ଖାଦ୍ୟ, ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଆଦୌ ବି ଠିକ୍ ନୁହେଁ, ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ କ୍ଷତିକାରକ ଖାଦ୍ୟ ପାନୀୟ ଯେଉଁଟା ଆପଣଙ୍କ ପାଇଁ ଠିକ୍ ନୁହେଁ, ସେ ଜିନିଷ ଆଜି ଆପଣ କରିବେ ନାହିଁ, ସେ ଖାଦ୍ୟ ଖାଇବେ ନାହିଁ ବା ତାକୁ ଆଗ୍ରହର ସହିତ ନେବେ ନାହିଁ। କିଛି ଖାଦ୍ୟର କଷ୍ଟ ରହିଛି। କୌଣସି ଜାଗାରେ ଯୁକ୍ତିତର୍କ ବଢ଼ିପାରେ, କଥା କଟାକଟି ହୋଇପାରେ, ସମସ୍ୟା ଅଧିକ ଦେଖାଦେବ, ଅଧିକ ଭାବରେ କିଛି ସମସ୍ୟା ଆସିବ ବା କୌଣସି କାର୍ଯ୍ୟରେ କେହି ଆପଣଙ୍କୁ ବିରୋଧ କରିପାରନ୍ତି। ସ୍କିନ୍ର ପ୍ରୋବ୍ଲେମ୍, ଜଏଣ୍ଟ ପେନ୍ର ପ୍ରୋବ୍ଲେମ୍, ଦାନ୍ତ ବିନ୍ଧିବା, ଆଖି, ଦାନ୍ତ, କାନ, ନାକ, ଏଇ ଯେଉଁ ଫେସ୍ ଭିତରେ ଯେତେ ଜିନିଷ ରହିଲା ଏହାକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ ବା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। କୌଣସି ଟ୍ୟାକ୍ସର ସମସ୍ୟା ହେଉ ବା କୌଣସି ଜାଗାକୁ ଆପଣଙ୍କୁ ଯିବାର ଅଛି, ଭିସା ପାସପୋର୍ଟର ହେଉ, ଇଏ ସମସ୍ତ ଜିନିଷ ଆପଣଙ୍କ ପାଇଁ କିଛି ବାଧା ସୃଷ୍ଟି କରିବ। ଏ ସମସ୍ତ ଜିନିଷ ଆପଣଙ୍କ ପାଇଁ କିଛି କଷ୍ଟ ଦେବ। ଏହି ସମସ୍ୟା ଭିତରେ ଆପଣ ପଡ଼ିଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କୁ ବହୁତ ଜିନିଷ କିଛି ମାନେ ଏମିତି ଲାଗିବ, ଆପଣଙ୍କୁ ବହୁତ ସାରା ଆପଣଙ୍କ ପାଇଁ ବହୁତ କିଛି କାର୍ଯ୍ୟ କରିବାକୁ ଆପଣଙ୍କର ଇଚ୍ଛା ହେବ। କେମିତି ଆପଣ ଭାବିବେ, ମୁଁ ଏବେ ଆଜିଠାରୁ ଏକ୍ସରସାଇଜ ଆରମ୍ଭ କରିବି, ଆଜିଠାରୁ ଏ ବିଜନେସ୍ ଷ୍ଟାର୍ଟ କରିବି, ଆଜିଠାରୁ ମୁଁ ଏଇ କାର୍ଯ୍ୟ କରିବି, ଆଜିଠାରୁ ଏଇ କାର୍ଯ୍ୟର ଆରମ୍ଭ କରିବି। ଏଇଭଳି ଭାବରେ ତିନୋଟିରୁ ଚାରୋଟି ଜିନିଷ ଆଜି ଆପଣଙ୍କ ଉପରେ ରହିବ ଭାରି, ଯେଉଁଟାକି ସେଇ କାର୍ଯ୍ୟ ତା ଉପରେ ଭାବିବା, ସେଇ କାର୍ଯ୍ୟ କରିବା, ସେଇ ରିଲେଟେଡ଼୍ ଜିନିଷ କାହା ସହିତ କଥା ହେବା ବା ସେଇ ରିଲେଟେଡ଼୍ ଜିନିଷ ଉପରେ ଆଗକୁ ବଢ଼ିବା, ଏଇଭଳି ଭାବରେ ଆପଣଙ୍କର ମନଟା ସେଇଭଳି ଭାବରେ ଆପଣଙ୍କର ଯିବ। କୌଣସି ଭାବରେ ଆପଣଙ୍କର କିଛି ଜିନିଷ ଯେଉଁଟାକି ଆପଣଙ୍କର କରିପାରିବେ, କୌଣସି ସବୁ ଜିନିଷ ଆପଣଙ୍କର ଦ୍ୱାରା ହେବ ନାହିଁ। କିଛି ଜିନିଷ ଆପଣ କରିବେ, କିଛି ଜିନିଷ ଆପଣଙ୍କ ଦ୍ୱାରା କରାଯିବ, କିଛି ଜିନିଷର ପରିବର୍ତ୍ତନକୁ ମଧ୍ୟ ଆପଣ ଦେଖିବେ। ଏହା ଭିତରେ ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଏହା ଭିତରେ ଆପଣଙ୍କର ଦାମ୍ପତ୍ୟ ଜୀବନ କିନ୍ତୁ ମଧ୍ୟମ ଧରଣ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ, କିନ୍ତୁ ଯେଉଁମାନେ ବିଶେଷ ଭାବରେ ଆକ୍ଟିଂରେ ଅଛନ୍ତି, ଖେଳରେ ଅଛନ୍ତି, ବା କୌଣସି ସପୋଜ ଜଣେ ଇଞ୍ଜିନିୟରିଂ କରୁଛନ୍ତି, ଆର୍କିଟେକ୍ଟ ପଢ଼ୁଛନ୍ତି, ଡିଜାଇନର ଅଛନ୍ତି, ତା ଉପରେ ଯେଉଁମାନେ ପାଠ ପଢ଼ୁଛନ୍ତି, ଫାଇନାନ୍ସରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବେଟର ରହିଛି। ଯଦି ଆପଣଙ୍କୁ ନା କୌଣସି ପ୍ରକାରର ମିଡ଼ିଆ ସେକ୍ଟର, ମିଡ଼ିଆ ଟଚ୍ କରିବା, ମିଡ଼ିଆକୁ ଯିବା, ଏସବୁ କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ବହୁତ ବେଟର ରହିଛି ବା ସେଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ଭାବରେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଲସ୍ ଅଧିକ ରହିଛି, ଖର୍ଚ୍ଚ ହୋଇପାରେ, ମନରେ ଉଦ୍ଭଟ ଚିନ୍ତା ରହିବ, ବିବାଦ ଦେଖାଦେବ, ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ। କୌଣସି ଏକ କାର୍ଯ୍ୟରେ ବିରୋଧ କିଏ ଆପଣଙ୍କୁ କରିପାରନ୍ତି। ବିଶେଷ ଭାବରେ ଚୋରି, ଖର୍ଚ୍ଚ, ଲସ୍ର ସମ୍ଭାବନା ଅଧିକ ରହିଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଢେର ସାରା ଖୁସି ମିଳିବ, ପ୍ରଚୁର ଧନ ଆସିବ, ମାନ ସମ୍ମାନ ବୃଦ୍ଧି ହେବ, ଶିକ୍ଷାରେ ଉନ୍ନତି ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ବିବାଦର ଅନ୍ତ ଘଟିବ, ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି, ଶିକ୍ଷା କ୍ଷେତ୍ର ଉତ୍ତମ ରହିବ, ଯାତ୍ରା ଶୁଭ ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ସାରା କାର୍ଯ୍ୟ ଆଜି ଆପଣଙ୍କୁ ଅପେକ୍ଷା କରିଛି। କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ, ବିବାଦର ଅନ୍ତ ଘଟିବ, ଇଣ୍ଟରଭ୍ୟୁ ଭଲ ହେବ, ବିଜନେସ୍ ଭଲ ରହିବ, ଯାତ୍ରା ଶୁଭ ରହିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା। ଆଉ ବିଜି କିନ୍ତୁ ବହୁତ ରହିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବହୁତ ସାରା ଅପରଚ୍ୟୁନିଟି ଆସିବ, ଶତ୍ରୁ ପୀଡ଼ାରୁ ମୁକ୍ତି ପାଇବେ, ଲୋନ୍ ସମସ୍ୟା ଦୂର ହେବ, ଯାତ୍ରା ଶୁଭ ରହିବ, ପୂଜା ପାଠ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ମିଳିବ, ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁଇ କାନ ପଛରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସମସ୍ୟା କିଛି ଦେଖାଦେବ, ବିବାଦ କିଛି ଦେଖାଦେବ, ପ୍ରଗତିରେ ବାଧା ଆସିବ, ଯାତ୍ରା କଷ୍ଟ ରହିବ, ଚୋରିର ସମ୍ଭାବନା ରହିଛି, ସମ୍ପର୍କରେ ତିକ୍ତତା ଦେଖାଦେବ ଏବଂ ମନ ଭିତରେ କିଛି କଷ୍ଟ ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।